ମାଲକାନଗିରି ବ୍ଲକର ମାହେଶ୍ୱରୀ ଭବନଠାରେ ହରିଦ୍ୱାର ସଞ୍ଚାଳିକା କରାଯାଇ ପତଞ୍ଜଳି ଯୋଗପୀଠ, ତାହା ସହିତ ଯୋଗଶିକ୍ଷା ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏହି ଯୋଗପୀଠରେ ଅନେକ ସଂଖ୍ୟାରେ ମାଲକାନଗିରି ବାସିନ୍ଦା ଯୋଗଦାନ କରୁଛନ୍ତି। ଏହି ଯୋଗପୀଠ 7 ଦିନ ଧରି ମାଲକାନଗିରିରେ ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଯୋଗପୀଠର ଆୟୋଜନ କରାଯାଇଛି। ଏହି ଯୋଗପୀଠ ଦ୍ୱାରା ଲୋକମାନେ କିପରି ଲାଭବାନ ହେବେ ଓ କିପରି ରୋଗମୁକ୍ତ ରହିବେ, ଏହା ଥିଲା ଏହାର ମୂଳ ଲକ୍ଷ୍ୟ। ଏହି ଯୋଗପୀଠ ପତଞ୍ଜଳି ଯୋଗ ସମିତି କର୍ମକର୍ତ୍ତା ଅରୁଣ ଦୁର୍ଗା, ନିରଞ୍ଜନ ମିଶ୍ର, ସରୋଜ ପାଣିଗ୍ରାହୀ, ବିନାଶ ମିଶ୍ର ଓ ଚନ୍ଦ୍ରଶେଖର ପୂଜାରୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଏହା ଥିଲା ଯୋଗପୀଠର ମୂଳ ଲକ୍ଷ୍ୟ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।